କେନ୍ଦୁଝର ପୋଲିସକୁ ମିଳିଲା ବଡ ସଫଳତା। 21 ଜଣ ଆନ୍ତରାଜ୍ୟ ଚେନ୍ ଲୁଟେରାଙ୍କୁ ଧରିଲା ପୋଲିସ। ସୂଚନା ଅନୁସାରେ, ଚଳିତ ମାସ 16 ତାରିଖ ସନ୍ଧ୍ୟାରେ ସହରର 8ଟି ସ୍ଥାନରେ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇ ନେଇ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଦୁର୍ବୃତ୍ତ। ହେଲେ କେନ୍ଦୁଝର ପୋଲିସ ଏହାକୁ ଚ୍ୟାଲେଞ୍ଜକୁ ନେଇ ମାତ୍ର 10 ଦିନ ମଧ୍ୟରେ 21 ଜଣ ଅନ୍ତରାଜ୍ୟ ଚେନ୍ ଲୁଟେରାଙ୍କୁ ଧରି ସେମାନଙ୍କଠାରୁ 8ଟି ସୁନା ଚେନ୍, 14ଟି ବାଇକ୍, 21ଟି ମୋବାଇଲ ଫୋନ୍ ଏବଂ 11,000 ଟଙ୍କା ଜବତ କରିଛି। ସେପଟେ ଲୁଟେରା ଗ୍ୟାଙ୍ଗ ବିଭିନ୍ନ ରାଜ୍ୟରେ ଏକାଧିକ ଲୁଟ୍ରେ ସମ୍ପୃକ୍ତ ଥିବା କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। ଆଜି ସେମାନଙ୍କୁ ନେଇ ପୋଲିସ ସହରର ବିଭିନ୍ନ ସ୍ଥାନରେ ସିନ୍ ରିକ୍ରିଏସନ କରିଛି।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 16/7, 16 ଜୁଲାଇ 2025ରେ ଆମର ଟାଉନ ଥାନାରେ କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ ଚେନ୍ ସ୍ନାଚିଂ କରିଥିଲେ। ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେଉଁଝର ପୋଲିସର IIC town, SDPO Sadar and special squad ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ, ଯେମିତି ବି ହେଲେ ଏ କେସ୍କୁ ଡିଟେକ୍ଟ କରିବା, ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କରିଛନ୍ତି। ତାପରେ ଆମେ ଏଇ କେସ୍କୁ ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଆସିକି କାମ କରୁଛନ୍ତି ଆଉ ତା ପଛରେ ରହିକି ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେଟ୍ କରିଲୁ। ତାପରେ ଆମକୁ ଜଣା ପଡ଼ିଲା କି ଏଇଟା ଗୋଟେ ଗାଁରେ ତାଙ୍କର ମିଟିଂ ହୁଏ। ଏମାନେ ଏରିଆ ବାଣ୍ଟି ନେଉଛନ୍ତି, କେଉଁ ଗାଁରେ ଯାଇକି ଆମେ କେଉଁଟା ସ୍ନାଚିଂ କରିବା। ସେ ଗାଁକୁ ପୁରା ଆମେ ରେଡ୍ କରିଲୁ। ତା ଭିତରେ ଏ ଯେଉଁ କନ୍ସପିରେସି ଭିତରେ ଇନଭଲ୍ଭ ଥିବା 21 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏବେ ସୁଦ୍ଧା 21ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନେ ଆପଣମାନେ ଯଦି ପ୍ରେସ୍ ନୋଟ୍ ପାଇଥିବେ, ମୋର୍ ଦ୍ୟାନ୍ 126 ସ୍ନାଚିଂ କରିଛନ୍ତି ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର। ଆମ ଜାନତରେ ICJS ଡେଟାରେ ବର୍ତ୍ତମାନ ଚିନ୍ମୟ ପ୍ରଧାନ ଗୋଟେ ଅଛି, ତା ଅଗେନଷ୍ଟରେ 23ଟା କେସ୍ ଅଛି ଆମର ICJS ଡେଟାରେ। ବହୁତ ଗୁଡ଼ାଏ କେସେସ୍ ଆମେ ଏବେ ବି ଖୋଜୁଛୁ ବିହାର STF, Jharkhand STF ସହିତ କଥା ହେଇକି। ତାପରେ ସଞ୍ଜୟ ସନ ବିଜୟ ପ୍ରଧାନ, ଚିନ୍ମୟ ପ୍ରଧାନ। Chinmay Pradhan is most wanted criminal for Maharashtra Police and ଆମର ବିହାର ପୋଲିସ। ତା ସହିତ ୟା ଭିତରେ ତିନିଟା ଲେଡିଜ୍ ବି ଅଛନ୍ତି, ଯେଉଁମାନେ ଏମାନଙ୍କୁ ଗୋଲ୍ଡ ଡିସ୍ପୋଜ କରିବା ପାଇଁ ହେଲ୍ପ କରୁଛନ୍ତି ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲଜିଷ୍ଟିକ ହେଲ୍ପ କରୁଛନ୍ତି। ଏମାନେ ବେସିକାଲି ଦାସମାନିଆ, ମୁଣ୍ଡମାଲ और ପୂର୍ବକୋଟ ଏରିଆ ଅଫ୍ ଯାଜପୁର ଅଛନ୍ତି। ଆମର ଯାଜପୁର ପୁଲିସ ତରଫରୁ ବି ଆମକୁ ବହୁତ କୋଅପରେସନ ମିଳିଛି। ଟୋଟାଲ ର୍ୟାକେଟକୁ ଦେଖାଗଲେ ମୋର୍ ଦ୍ୟାନ୍ 1000 ସ୍ନାଚିଂ ଏମାନେ କରିଛନ୍ତି ବହୁତ ବହୁତ ଜାଗାରେ ସ୍ନାଚିଂ। ତାପରେ ଆମର ସିଜର ହେଇଛି ଆଠଟା ଗୋଲ୍ଡ ଚେନ୍, ଯେଉଁ କେଉଁଝରରୁ ଯାଇଥିଲା, ସେଇଟା ଆମେ 100% ରିକଭରି କରିଦେଇଛୁ। ବହୁତ ଶୀଘ୍ର ଆମେ ଯେଉଁମାନେ ଭିକ୍ଟିମ୍ ଥିଲେ, ଯାଙ୍କ ଥ୍ରୁ ସେଇଟା ନେଇକି ଯାଇଛନ୍ତି, ଟାଣିକି ନେଇଯାଇଛନ୍ତି, ସେଇଟା ଆମେ ରିଟର୍ନ ଦେଇଦେବୁ। 14ଟା ମୋଟର ସାଇକେଲ ସିଜ୍ ହେଇଛି ଆଉ କିଛି କ୍ୟାସ୍ ସିଜ୍ ହେଇଛି। ଏମାନଙ୍କୁ ଆମେ ବୁକ୍ କରିଛୁ ଅର୍ଗାନାଇଜଡ କ୍ରାଇମ୍ ସେକ୍ସନରେ। ଆମେ ୟାଙ୍କର ପ୍ରସିକ୍ୟୁସନ କରିବୁ और କନଭିକ୍ସନ ନେବା ପାଇଁ ଚେଷ୍ଟା କରିବୁ। ୟାଙ୍କ ଅଗେନଷ୍ଟ କେଉଁଝରରେ ବି ବହୁତ ଗୁଡ଼ାଏ କେସେସ୍ ପେଣ୍ଡିଂ ଅଛି।
ଏସବୁ ଆନ୍ତରାଜ୍ୟ ଗ୍ୟାଙ୍ଗ?
ଆନ୍ତରାଜ୍ୟ। ଏମାନେ କେଉଁଝରରେ ମାନେ ଓଡ଼ିଶାରେ କରିବେ, ଏରିଆ ବାଣ୍ଟିକି ନେବେ, ଷ୍ଟେଟ୍ ବାଣ୍ଟିକି ନେବେ, ଗାଁରେ ମିଟିଂ କରିବେ, ତାଙ୍କର ମୁଖିଆ ମାନେ ତାଙ୍କୁ ଡାଇରେକ୍ସନ ଦେବେ, ତମେ ଆନ୍ଧ୍ର ଯାଅ, ତମେ ଏଠି ଯାଅ, ସେଠି ଯାଅ କରିକି। ଏମାନେ ସବୁ ଗୋଟାଏ ଟିମ୍ର ଲୋକ, ସମସ୍ତେ ପଛରେ ରହିକି କମନ ମ୍ୟାନକୁ ହଇରାଣ କରୁଛନ୍ତି।
ତା ସହିତ ଅନ୍ୟ ରାଜ୍ୟର ଲୋକ ବି ଇନଭଲ୍ଭ ଅଛନ୍ତି କି?
ଏମାନେ ଯାଇକି ଅନ୍ୟ ରାଜ୍ୟରେ ସ୍ନାଚିଂ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଟିମ୍ ଏଇ ଘଟଣା ହେଲା ପରେ କରିବ କରିବ 72 ଆୱାର୍ସ ଶୋଇନାହିଁ। କିଏ ବି ଗୋଟେ ଘଣ୍ଟା ପାଇଁ ଶୋଇ ନଥିଲେ STFର ପିଲାମାନେ। और ଇମିଡ଼ିଏଟଲି ତାକୁ ନାକା ଲଗାଇକି ଯେଉଁ ଗାଡ଼ି ଧରା ହେଲା, ତାପରେ ଯେଉଁ ଗୋଟେ ଗୋଟେ କରିକି କ୍ଲୁ ଖୋଜିଲେ, ପାଇଲେ ତାଙ୍କୁ। They are praiseworthy. ତାଙ୍କର ବହୁତ ବହୁତ କଂଗ୍ରାଚୁଲେସନ୍। ସେ ପ୍ରେସ୍ ମିଟ୍ ଥ୍ରୁ ମୁଁ ତାଙ୍କୁ ବି ଜଣାଉଛି। ତାଙ୍କୁ ଆଡିକ୍ୱେଟ୍ ରିୱାର୍ଡ ଦିଆଯିବ, on paper and cash reward ବି ଦିଆଯିବ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।